ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ଏକାଦଶ ସ୍ଥାନରେ ଚଳନ କରିବେ। ଏ ମାସରେ ସୁଖ ଦୁଃଖ ଆପଣଙ୍କୁ ସମ ପରିମାଣରେ ପ୍ରାପ୍ତି ହେବ, କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ବେଳେବେଳେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଘ୍ନ ସାମାନ୍ୟତମ ଉପୁଜିବାର ସମ୍ଭାବନା ରହିଛି। ମଙ୍ଗଳ ମାସ ସାରା ଆପଣଙ୍କ ରାଶିରେ ଅଶୁଭରେ ରହିବେ। ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ, 13 ତାରିଖ ଠାରୁ ଆପଣଙ୍କ ରାଶିରେ ରହୁଥିବାରୁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ପାଦ ଗୋଡ଼ରେ କିଛି ଯନ୍ତ୍ରଣା ସମୟ ସମୟ ମଧ୍ୟ ଅନୁଭବ କରିପାରନ୍ତି। ରକ୍ତଚାପ ସମ୍ବନ୍ଧିତ ରୋଗ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସାମାନ୍ୟ ସ୍ୱାସ୍ଥ୍ୟହାନି, ଏସବୁ ଦିଗକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ଯୋଗ ରହିଛି। ପିତାଙ୍କର ଶରୀର କିଛି ପୀଡ଼ିତ ହୋଇପାରେ ବା ସେ ଶାରୀରିକ ପୀଡ଼ା କିଛି ପ୍ରାପ୍ତି କରିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଘରକୁ ନୂତନ ସଦସ୍ୟଙ୍କର ଆଗମନ ହେବାର ସମ୍ଭାବନା ଅଧିକ ରହିବ। ସନ୍ତାନମାନଙ୍କ ଦ୍ୱାରା ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବେ। ସନ୍ତାନମାନେ ସେମାନଙ୍କର କ୍ୟାରିୟର କ୍ଷେତ୍ରରେ ଅଭିବୃଦ୍ଧି ପାଇବାର ସମ୍ଭାବନା ରହିଛି। ବିବାହ ଆଦି ସେମାନଙ୍କର ଠିକ୍ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ପ୍ରାୟତଃ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି ଜୀବନ କିପରି ରହିବ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ମଙ୍ଗଳ ମାସ ଆରମ୍ଭରୁ 12 ତାରିଖ ପର୍ଯ୍ୟନ୍ତ ବ୍ୟୟ ସ୍ଥାନରେ ରହୁଥିବାରୁ ବହୁତ ପରିଶ୍ରମର ସମ୍ମୁଖୀନ ଆପଣ ହେବେ ରୋଜଗାର ଭଲ ପ୍ରାପ୍ତି କରିବା ପାଇଁ। ତଥାପି ଆପଣ ନିଜ ଉପରେ ଭରସା ରଖି, ନିଜ ଉପରେ ବିଶ୍ୱାସ ରଖି କାମ ଗୁଡ଼ିକ ଏ ମାସରେ କରିବେ। ରବି ଯେହେତୁ ନବମ ଦଶମରେ ରହି ଶୁଭରେ ରହିବେ, କର୍ମକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଭଲ ରହିବ ଏବଂ ମାନ ସମ୍ମାନ ମଧ୍ୟ ନିଜର କର୍ମ ପାଇଁ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ନିଜ ଉପରେ ଅଧିକ ବିଶ୍ୱାସ ରଖି ଆପଣ ଯେଉଁ କାମ ଗୁଡ଼ିକ କରିବେ, ହୁଏତ ଲାଭ ପ୍ରବଳ ନ ମିଳୁ ପଛେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସୁଖ ସୁବିଧା ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ରାଜନୀତି କାର୍ଯ୍ୟକ୍ଷେତ୍ରରୁ 15 ତାରିଖ ପରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ସେମାନେ ଏ ମାସରେ ମଧ୍ୟ ସଫଳ ହେବେ, କାରଣ ଆପଣଙ୍କର ରାଶିର ଅଧିପତି ବୁଧ ପ୍ରାୟତଃ ଶୁଭରେ ରହୁଛନ୍ତି। ନବମ ସ୍ଥାନରେ ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ସେ ଆଣିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ବୁଧ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଦଶମ ଏକାଦଶରେ ରହୁଥିବାରୁ ବିଭିନ୍ନ କ୍ଷେତ୍ରରୁ ଲାଭ ଅଳ୍ପ ବହୁତ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ଭୋଗବିଳାସୀ ହେବେ, ଖର୍ଚ୍ଚାନ୍ତ ମଧ୍ୟ ସାମାନ୍ୟତମ ହେବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରି ଅଳ୍ପ କିଛି ଲାଭ ପାଇପାରନ୍ତି, କିନ୍ତୁ ଦେଖି ଚାହିଁ ଏ ମାସରେ ଆପଣ ନିବେଶ କରିବେ। ଶୁକ୍ରଙ୍କର ସ୍ଥିତି ଏକାଦଶ ସ୍ଥାନରେ ରହୁଥିବାରୁ ଯେଉଁମାନେ ଶାଢ଼ୀ ଦୋକାନ କରିଛନ୍ତି, ଜୁଏଲାରୀ ବା ଅଳଙ୍କାର ଦୋକାନ କରିଛନ୍ତି, ଟେଣ୍ଟ ହାଉସ୍ ଇତ୍ୟାଦି କରିଛନ୍ତି, ଖାଦ୍ୟ ପେୟର ବ୍ୟବସାୟ କରୁଛନ୍ତି, ହୋଟେଲ ସମ୍ବନ୍ଧିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଯେଉଁ କଳାକାରମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ କିଛି ସୁଖ ସୁବିଧା ପ୍ରାପ୍ତି କରାଇବ। ମାସର ପ୍ରଥମାର୍ଦ୍ଧରେ ଶିକ୍ଷକ ଲାଇନ୍, ବ୍ୟାଙ୍କିଂ ଲାଇନ୍, ଏହା ସହିତ ଆକାଉଣ୍ଟିଂ, ଅଡ଼ିଟ୍ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ଯାନ୍ତ୍ରିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା, କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ମାସର ପ୍ରଥମାର୍ଦ୍ଧରେ କାମର ଚାପ ଅଧିକ ପରିଲକ୍ଷିତ କରିବେ। ଅଧିକ କାର୍ଯ୍ୟଭାର ଯୋଗୁଁ ମାନସିକ ଅଶାନ୍ତି କର୍ମକ୍ଷେତ୍ରକୁ ନେଇ ସମୟ ସମୟ ପ୍ରାପ୍ତି କରିବାର ଯୋଗ ରହିଛି। ସିନିୟରମାନଙ୍କ ସହିତ କିମ୍ବା କୌଣସି ମହିଳା କର୍ମଚାରୀଙ୍କ ସହିତ କିଛି ଅସନ୍ତୋଷ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ ନିୟନ୍ତ୍ରଣ ଆସିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ କର୍ମମୟ ଜୀବନରୁ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ସୁଖ ଦୁଃଖ ପ୍ରାପ୍ତି ହେବ। ପୂର୍ବରୁ ଯେଉଁ ସବୁ ହାନି ବ୍ୟବସାୟ ବାଣିଜ୍ୟରେ ହେଉଥିଲା, ସେଥିରେ ଧୀରେ ଧୀରେ ସ୍ଥିରତା ପ୍ରାୟତଃ 13 ତାରିଖ ପରଠାରୁ ଆସିବାର ସମ୍ଭାବନା ରହିଛି। କାରଣ ଆପଣଙ୍କର ଲାଭ ଭାବର ଗ୍ରହ ବ୍ୟୟ ସ୍ଥାନରେ ରହୁଥିବାରୁ କାରବାର କ୍ଷେତ୍ରରେ ସେତେଟା ଉନ୍ନତି ହୋଇପାରୁନଥିଲା। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ 13 ତାରିଖ ପରଠାରୁ ହେଲା ପରେ କାରବାର କ୍ଷେତ୍ରରେ ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ସାମାନ୍ୟତମ ପ୍ରାପ୍ତି କରିବେ। ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ପରସ୍ପର ଭିତରେ ସୁସମ୍ପର୍କ ଅଧିକ ସ୍ଥାପନ କରନ୍ତୁ, ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ସଫଳତା ପ୍ରାପ୍ତି ହେବ, କିନ୍ତୁ ଏ ମାସରେ ଆପଣ ଋଣ ବହୁତ ନିଅନ୍ତୁ ନାହିଁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନେ ସଫଳତା ପ୍ରାପ୍ତି କରିବେ। 13 ତାରିଖ ପରଠାରୁ ବିଦେଶ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ କିଛିଟା ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶୁକ୍ର ଦଶମ ଏକାଦଶରେ ଦଶମ ସ୍ଥାନରେ ଉଚ୍ଚସ୍ଥ, ପୁନଶ୍ଚ ମାସର ଦ୍ୱିତୀୟାର୍ଦ୍ଧରେ ଏକାଦଶ ସ୍ଥାନରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ କଳାର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଅଧିକ ସୁଯୋଗ ପ୍ରାପ୍ତି କରିବେ। ଯେଉଁମାନେ କମ୍ପ୍ୟୁଟର ସମ୍ବନ୍ଧିତ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ଅଧିକ ସଫଳତା ପ୍ରାପ୍ତି କରିବେ। ଏ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଅନୁକୂଳ ରହିବ। ପରିଶ୍ରମର ଫଳ ସେମାନଙ୍କୁ ପ୍ରାପ୍ତି ହେବ। ଲଗାଇ ପାଠ ପଢ଼ନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବେ। ଯେହେତୁ ଏ ମାସରେ ପରୀକ୍ଷା ବହୁତ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ସେମାନଙ୍କର ବିଦ୍ୟା ସେମାନଙ୍କର ଯୋଗ୍ୟତା ଅନୁଯାୟୀ ଏ ମାସରେ ପ୍ରାପ୍ତି କରିବେ ଏବଂ ସଫଳ ମଧ୍ୟ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁନାହିଁ, କିନ୍ତୁ ରବି ଶୁଦ୍ଧି ରହୁଥିବାରୁ ରବି ଶୁଦ୍ଧିରେ ଆପଣ ବିଭିନ୍ନ ପ୍ରକାର ଶୁଭ ମାଙ୍ଗଳିକ କର୍ମ, ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟଗୁଡ଼ିକ ସମ୍ପାଦିତ ମଧ୍ୟ କରିପାରିବେ ଏବଂ ଗୁରୁ ଶୁଦ୍ଧିର ସ୍ଥିତି ପ୍ରାୟତଃ ଏପ୍ରିଲ ମାସଠାରୁ ଆଗକୁ ଭୋଗ ହେବ। ଏ ମାସରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଆପଣ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଅତ୍ୟନ୍ତ ଶୁଭଯୋଗ ବୈଶାଖ ମାସଠାରୁ ଆପଣଙ୍କ ରାଶିରେ ଭୋଗ ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରକୁ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ତାଙ୍କ ସହିତ କିଛି ମନମାଳିନ୍ୟ ସମୟ ସମୟ ଉପୁଜିପାରେ। ତେଣୁ ଆପଣ ନିଜ ଭାଷାରେ ନିୟନ୍ତ୍ରଣ ରଖନ୍ତୁ। ସର୍ଟ ଟେମ୍ପର ଅଧିକ ହୋଇ ଆପଣଙ୍କର ଜୀବନସାଥୀଙ୍କୁ କୌଣସି ଖରାପ କଥା ଇତ୍ୟାଦି କୁହନ୍ତୁ ନାହିଁ, ଅନ୍ୟଥା ଦାମ୍ପତ୍ୟ ଜୀବନ ଆପଣଙ୍କର ଠିକ୍ଠାକ୍ ରହିପାରେ। ଏସବୁ ସ୍ଥିତି ଯଦି ବଜାୟ ରୁହେ, ଦାମ୍ପତ୍ୟ ଜୀବନରେ ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ଶାନ୍ତିର ଗ୍ରହ ବୁଧ ସେ ନବମ ଦଶମରେ ରହୁଥିବାରୁ ପରିବାର ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଆପଣଙ୍କର ଚେଷ୍ଟା ଏ ମାସରେ ମଧ୍ୟ ଜାରି ରହିବ। ସଫଳ କିଛି ଦିଗରେ ହେବେ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଆଙ୍କର ସହଯୋଗ ମଧ୍ୟ ବିଭିନ୍ନ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଯେହେତୁ ରବି ଶନିଙ୍କର ଯୋଗ ଭାଗ୍ୟ ସ୍ଥାନରେ ରହୁଛି, ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କ ସହିତ କୌଣସି କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ଏ ମାସରେ ଯଦି ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ। ବୁଧ ଶୁକ୍ର ଶୁଭରେ ରହୁଥିବାରୁ ଆପଣ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳ ହେବେ। କିନ୍ତୁ ଜମିଜମା କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ବିବାଦ କିଛି ମାସର ପ୍ରଥମାର୍ଦ୍ଧରେ ଉପୁଜିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଜମିଜମା କିଣାକିଣି କରିବା ପାଇଁ ଭଲ ସମୟ ଭୋଗ ହେବ। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତାର ହାର ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଯେହେତୁ ମଙ୍ଗଳ ଅଶୁଭରେ ରହୁଛନ୍ତି, ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କର ଦର୍ଶନ ଆପଣ କରନ୍ତୁ। ଓମ୍ ନମ ଭଗବତେ ବାସୁଦେବା ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ବୁଟ ଡାଲିରେ ଗୁଡ଼ ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ। ମଥାରେ ହଳଦୀ କିମ୍ବା କେଶରର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ ଶିବ ଉପାସନା ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ ମନ୍ଦିରରେ ଯାଇ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ, ଆପଣ ମଧ୍ୟ ନିଜ ଜୀବନରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।